Hello friends, welcome back to a new video. ବର୍ତ୍ତମାନ ମୁଁ ଗୋଟେ ସୁନ୍ଦର ଜାଗାକୁ ବୁଲିବାକୁ ଆସିଛି। ସେ ସୁନ୍ଦର ଜାଗା ହେଉଛି କେନ୍ଦୁଝର ଜିଲ୍ଲାର ହାଟଡ଼ିହି ବ୍ଲକର ମା ଗଡ଼ଚଣ୍ଡୀଙ୍କ ମନ୍ଦିର। ପଛପଟରେ ମା ଗଡ଼ଚଣ୍ଡୀଙ୍କ ମନ୍ଦିର। ଦେଖନ୍ତୁ କେତେ ଲୋକ ଏଠି ନୂଆବର୍ଷ ଆଉ ଦେଖନ୍ତୁ ପଛରେ ବହୁତ ସାରା ବାଇକ୍ ଅଛି। ପଛପଟରେ ପାହାଡ଼, ପର୍ବତ ଏବଂ ମାଙ୍କର ମନ୍ଦିର ଅଛି। ତ ଚାଲନ୍ତୁ ବୁଲିବା ମାଙ୍କର ମନ୍ଦିର ଓ ଦେଖିବା କେମିତି ଲାଗୁଛି ଏ ଜାଗାଟି। ବର୍ତ୍ତମାନ ମୁଁ ମା ଗଡ଼ଚଣ୍ଡୀଙ୍କ ମନ୍ଦିର ସାମ୍ନାରେ ଅଛି। ତ ଚାଲନ୍ତୁ ମାଙ୍କ ପାଖରେ ଟିକେ ଭୋଗ କରିବା। ଅଲରେଡ଼ି ଭୋଗ ଗୋଟେ ପୁଟୁଳା ମାଙ୍କଡ଼ମାନେ ନେଇସାରିଲେଣି। ଯେତେବେଳେ ଆପଣମାନେ ଆସୁଛନ୍ତି ଏଠିକି, ଭୋଗ ପୁଟୁଳା ପୁରା ସାବଧାନରେ ନେଇକି ଆସନ୍ତୁ, ନହେଲେ ମାଙ୍କଡ଼ମାନେ କେତେବେଳେ ଛଡ଼େଇକି ନେଇଯିବେ କିଛି ବି ଜାଣିପାରିବେନି। ତ ଚାଲନ୍ତୁ, ଯାହା ବି ଆଉ ଗୋଟେ ପୁଟୁଳା ଅଛି, ଭୋଗ କରିଦେବା ମାଙ୍କ ପାଖରେ। ବର୍ତ୍ତମାନ ସୋନୁ ମୋ ପାଖକୁ ଆସିଗଲାଣି। ସୋନୁ, ହାଇ ହାଇ କହିଦିଅ। ଏଠି ଆସ, ଟିକେ ଦେଖା ହଉନି। ଏପଟେ ଏପଟେ ଅନେଇଲ, ଏପଟେ ଅନ, ମାଙ୍କକୁ ଡାକନି, ଏପଟେ ଅନ। ହଁ, ଭଲ ଲାଗୁଛି ନା ଏ ଜାଗାଟା? କେମିତି ଲାଗୁଛି?
ବହୁତ ବଢିଆ।
ବହୁତ ବଢ଼ିଆ ତ?
ପୁରା ବଢିଆ।
ବଢ଼ିଆ ଲାଗୁଛି ତ? ମାଙ୍କଡ଼ ନେଇଗଲା ଭୂମିର ଭୋଗ। ଭୂମି ଭୋଗ ନେଇଗଲା ମାଙ୍କଡ଼। ତ ଚାଲନ୍ତୁ ଆମେ ଭୋଗ କରିବା।
ବାବା, ଗଜରାଜ କାହାନ୍ତି?
ଗଜରାଜ ମାନେ କ'ଣ?
ହାତୀ।
ହାତୀ। ଭୂମି, ତମ ଭୋଗ ନେଇଗଲା ମାଙ୍କଡ଼? ନେଇଗଲା।
ପ୍ରସାଦ ନେଇ ବାବା, ଭୋଗ ନେଇ ପାଦୁକ ନେଇ
ଟିକେ ନମ ହେଇକି।
ପାଦୁକ ନେଇ ଆସ।
ଧରନ୍ତୁ। ଏଇଟା ପାହାଡ଼ଟା, ପାହାଡ଼ ତଳେ ରହିଛନ୍ତି ମା ଗଡ଼ଚଣ୍ଡୀ। ହାରାହାରି 200-300 ବର୍ଷ ହବ, 200-300 ବର୍ଷ ତଳେ ହବ। ବର୍ତ୍ତମାନ ମନ୍ଦିରରେ ପୂଜା ସରିଗଲାଣି। ଏବେ ଚାଲନ୍ତୁ ଉପରକୁ ଯିବା। ଆଗରେ ସୋନୁ ଆଉ ଅନ୍ୟମାନେ ଚାଲିଛନ୍ତି, ଏବେ ଆମେ ଚାଲନ୍ତୁ ଯିବା। ମାଙ୍କଡ଼ ପୁଣି ଆମକୁ ପିଛା କଲାଣି, ପୁଣି ମାରିବ ବୋଧେ ମାଙ୍କଡ଼। ମାଙ୍କଡ଼ ଗଲା ବାବା, ଏ ମାଙ୍କଡ଼ ଗଲା। ତ ଏପଟେ ତଳପଟେ ମଧ୍ୟ ଝରଣାଟା ଯାଇଛି, ପଛରେ ତଳପଟେ ଯିବା। ଏପଟେ ରହିଲା ମନ୍ଦିର। ତ ମନ୍ଦିର ବାଁ ପଟ ସାଇଡ଼୍ରେ ଯାଇଛି ଉପରକୁ ଯିବା ପାଇଁ ପାହାଡ଼କୁ। ତ ଚାଲନ୍ତୁ ଏପଟେ ଉପରକୁ ଯିବା। କ'ଣ ତାକୁ କାହିଁ ମାରୁଛୁ ବାବା?
ମରିଗଲାଣି।
କିଛି ହବନି ବାବା।
ଭୂମି, ମାଙ୍କଡ଼ ଡର ଲାଗୁଛି? ଭୂମି ମାଙ୍କଡ଼ ପୁରା ଡରିଗଲାଣି ରେ। ଏ କିଛି କରିବନି, କିଛି କରିବନି, ଆମେ ଅଛୁ ନା।
ଦୂରରୁ ଏଇଠୁ ଟିକେ ଉଠେଇଥିଲେ ବଢିଆ ହେଇଥାନ୍ତା ଫଟୋ। ହଉ।
ଚାଲ ଉପରକୁ ଯିବା, ଚାଲ। ଉପରେ ପୁରା ବଢ଼ିଆ ସୁନ୍ଦର ଲାଗୁଛି ନୁହେଁ? ପାହାଡ଼ ଏଇଟା ପୁରା ପାହାଡ଼, ପାହାଡ଼ ତଳେ ହେଇଛି ମନ୍ଦିରଟା। ପୁଣି ହଲେଇଲା କିଏ? ମଣିଷ ଭଳିଆ ହଲଉଛି ଗଛ। ମାଙ୍କଡ଼ ଗୁଡ଼ା ବହୁତ ଚାଲାକ ଅଛନ୍ତି, ସାଙ୍ଗେ ସାଙ୍ଗେ ଛଡ଼େଇକି ନେଇଯାଉଛନ୍ତି। ପୁରା ସୁନ୍ଦର ଜାଗା, ପାହାଡ଼କୁ ଲାଗି କରିକି ମାଙ୍କର ମନ୍ଦିର। ଚାରିପଟରେ ପାହାଡ଼ ଆଉ ଜଙ୍ଗଲ ଦେଖନ୍ତୁ। ସୁନ୍ଦର ଲାଗୁଛି ଜାଗାଟା। ମୁଁ ତ ରେକମେଣ୍ଡ କରିବି, ଆପଣମାନେ ନିଶ୍ଚୟ ଆସନ୍ତୁ ଗଡ଼ଚଣ୍ଡୀ ମନ୍ଦିର, ବହୁତ ସୁନ୍ଦର ଜାଗା। ତ ଚାଲନ୍ତୁ ପାହାଡ଼ ଉପରକୁ ଟିକେ ଚଢ଼ିବା। ଭୂମି, ପାହାଡ଼ ଉପରକୁ ଚଢ଼ିବ?
ଦେଖନ୍ତୁ, ସମସ୍ତେ ଫେରିଗଲେ, ଆମେ କିନ୍ତୁ ବାପ ପୁଅ ଦୁଇ ଜଣ ଯାଉଛୁ। ସେ ଯେଉଁ ୱାଟରଫଲ୍, ଛୋଟ ୱାଟରଫଲ୍ଟେ ଗୋଟେ ଅଛି, ସେ ଜାଗାକୁ ଯାଉଛୁ। ଆପଣମାନଙ୍କୁ ବି ଦେଖେଇବୁ। ଗଳି ଭଳିଆ ରାସ୍ତା, ଏ ଗଳି ଭଳିଆ ରାସ୍ତାରେ ଆପଣମାନେ ଆସନ୍ତୁ ଏ ଜାଗାକୁ। ତ ଟ୍ରେକିଂ କରିବାର ଯେଉଁ ମଜା ନିଅନ୍ତୁ। ମୋର ତ ଇଚ୍ଛା ହେଉଛି ଏଠି ଗୋଟେ କ୍ୟାମ୍ପିଂ କରିବା ପାଇଁ, କିନ୍ତୁ ମୁଁ ଏକୁଟିଆ ଆସିଲେ କେଉଁଦିନ କ୍ୟାମ୍ପିଂ କରିବି। କିନ୍ତୁ ବହୁତ ବଢ଼ିଆ ଜାଗା, ମୋତେ ବି ବହୁତ ମଜା ଲାଗୁଛି। ସୋ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ଜାଗା ଯେଉଁଠାରେ ଦେଖନ୍ତୁ ଆପଣମାନଙ୍କର କେହି ନାହାନ୍ତି ଏଠି। ଏ ଯେଉଁ ୱାଟରଫଲ୍ ପାଖରେ ବର୍ତ୍ତମାନ କେହି ନାହାନ୍ତି, ମୁଁ ଆସିଛି। ତ ଚାଲନ୍ତୁ, ସାଙ୍ଗରେ ମୋ ପୁଅ ଅଛି, ଏଠି ବସିଛି, ଆମେ ଦୁଇ ଜଣ ଆସିଛୁ। ବଢ଼ିଆ ଲାଗୁଛି ଜାଗାଟା। ତ ଚାଲନ୍ତୁ, ୱାଟରଫଲ୍ର ଟିକେ ମଜା ନେବା। ତ ମୁଁ ବି ଅନୁରୋଧ କରିବି, ଆପଣମାନେ ଏ ଭିତରକୁ ଆସନ୍ତୁ, ବହୁତ ଭଲ ଲାଗିବ। ସୋ ଫାଇନାଲି ମା ଗଡ଼ଚଣ୍ଡୀଙ୍କ ମନ୍ଦିର ଦର୍ଶନ ସରିଗଲା। ଗଡ଼ଚଣ୍ଡୀଙ୍କ ମନ୍ଦିରରୁ 200 ମିଟର ଖଣ୍ଡେ ଭିତରକୁ ଯେଉଁ ୱାଟରଫଲ୍ ଅଛି, ବହୁତ ବଢ଼ିଆ ଜାଗା। ଆପଣମାନେ ବି ସେ ଜାଗାକୁ ଯାଆନ୍ତୁ। ଏ ଜାଗା ବହୁତ ଏନ୍ଜୟେବୁଲ୍ ଜାଗା, ଆପଣମାନେ ନିଶ୍ଚୟ ଆସନ୍ତୁ, ମୁଁ ରେକମେଣ୍ଡ କରିବି। ତ ଆଜି ପାଇଁ ଏ ଭିଡ଼ିଓ ଏତିକି। See you in the next video. Bye bye.